ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଆଜି ଦିନଟି କିପରି ବିତିବ, ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶି, କର୍ମକ୍ଷେତ୍ରକୁ ନେଇ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତି କରିବେ। ଆଜି ଦିନରେ ଅନ୍ୟକୁ କିଛି ଅର୍ଥରାଶି ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଅନ୍ୟକୁ ଆପଣ ଭାବି ରଖି ବା ଜଗି ରଖି ଆପଣ ଆର୍ଥିକ ସାହାଯ୍ୟ କରନ୍ତୁ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିଥିବାରୁ ମହିଳାମାନେ ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ। କୌଣସି ଗୃହକରଣା ସାମଗ୍ରୀ ବା ଘରକରଣା ସାମଗ୍ରୀ ଆଜି ଆପଣ କ୍ରୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ସିନ୍ଦୁର ମତ୍ତାରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ନୂତନ ବନ୍ଧୁ ଦର୍ଶନ କରିବେ। ମାଆଙ୍କ ଠାରୁ କିଛି ଦ୍ରବ୍ୟ ଆପଣ ପ୍ରାପ୍ତି କରିବେ। ପୂର୍ବରୁ କୌଣସି କଥାକୁ ନେଇ ମନରେ ଭୟ ଥିଲେ ବା ଦ୍ୱନ୍ଦ୍ୱ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଆପଣ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କର ଶୁଭ ସଂଖ୍ୟା ନମ୍ବର 6, ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ବୃନ୍ଦାବତୀ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରି ବା ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି ନୂତନ କାର୍ଯ୍ୟକୁ ଆଜି ଦିନରେ ଆରମ୍ଭ କରିବେ, ଏହା ଆପଣଙ୍କୁ ମଧ୍ୟ ଫଳପ୍ରଦ ହେବ ଆପଣଙ୍କ ପାଇଁ। ଆପଣ ସଭା ସମିତି ଆନୁଷ୍ଠାନିକ କ୍ଷେତ୍ରରେ ଉଚ୍ଚ ସମ୍ବର୍ଦ୍ଧିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଗୋମାତାର ସେବା କରନ୍ତୁ। ଗାଈକୁ ଆପଣ କିଛି ଘାସ ଏବଂ ଘାସ ସହିତ କିଛି ଗୁଡ଼ ବା ଘାସ ନ ପାଇଲେ 15-20 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି, ଦିନଟିଏ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ବିଶେଷ କରି ସନ୍ତାନଙ୍କ ଚିନ୍ତା ବା ପିଲାମାନଙ୍କର ଚିନ୍ତାକୁ ନେଇ ଆପଣ ଟେନସନ୍ ହୋଇପାରନ୍ତି ବା ଚିନ୍ତିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ଭଲ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବା ବାଣିଜ୍ୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଜି ଦିନରେ ପତି ପତ୍ନୀଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ କିଛିଟା ମତପାର୍ଥକ୍ୟ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ମତାନ୍ତର ଉପୁଜିପାରେ। ଜଗି ରଖି ଦିନଟେ ଚଳନ୍ତୁ। ବିଶେଷ କରି ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ଗୋଲାପୀ ଏବଂ ନୀଳ ବା ଆକାଶୀ ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ସିଂହ ରାଶି, ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି ବା ସାହାଯ୍ୟ ସହଯୋଗ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତୁଥିବାରୁ ବ୍ୟବସାୟରେ ଭଲ ଅର୍ଥ ଉପାର୍ଜନ କରିବେ। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ବିଶେଷ ରୁଚି ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ନିଯୁକ୍ତିର ଆଜି ସମ୍ଭାବନା ଥିବାରୁ କୌଣସି ନୂତନ କର୍ମ ପାଇଁ ଆବେଦନ କଲେ ଏହା ଆପଣଙ୍କ ପାଇଁ ଫେଭରେବୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହେଉଛି ନମ୍ବର 1 ଏବଂ ନମ୍ବର 5, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳରାଶି ଅର୍ପଣ କରନ୍ତୁ। ତମ୍ବା ଢାଳରେ ଜଳ ଏବଂ ସାମାନ୍ୟ ଗୁଡ଼ ନେଇ ତାକୁ ମିଶ୍ରିତ କରି ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି।
ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଗୃହକୁ ଆଗମନ କରିବେ। ଯେଉଁମାନେ କୃଷକ, କୃଷି କାର୍ଯ୍ୟରେ ଭଲ ଅର୍ଥ ଉପାର୍ଜନ କରିବେ ବା ଏ କ୍ଷେତ୍ରରେ ଆଜି ସ୍ଥିତି ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ଇଣ୍ଟରଭ୍ୟୁ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳାରାଶି, କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦୂରରୁ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ଦୂର ବନ୍ଧୁଙ୍କ ସହିତ ଅକସ୍ମାତ ଟେଲିଫୋନିକ୍ କନଭରସେସନ୍ ବା କଥାବାର୍ତ୍ତା ହେବ। ଆପଣ ଆଜି ଦିନରେ ସାଙ୍ଗସାଥୀଙ୍କ ଠାରୁ, ମିତ୍ରଙ୍କ ଠାରୁ କିଛି ସାହାଯ୍ୟ ପାଇବେ। ଯେଉଁମାନେ କର୍ମ କରୁଛନ୍ତି, କର୍ମଜୀବୀ ମହିଳା ବିଶେଷ କରି କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାନ ପିଲାମାନଙ୍କୁ ବା କୁନି କୁନି ପୁଅ ଝିଅଙ୍କୁ ଆପଣ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ବିସ୍କୁଟ ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ଦିନଟିଏ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ପେଟଜନିତ ସମସ୍ୟା ଏବଂ ପ୍ରାୟ ସମୟରେ ସନ୍ତାନଙ୍କ ଚିନ୍ତାକୁ ନେଇ ବା ସନ୍ତାନଙ୍କ କଷ୍ଟକୁ ନେଇ ଦିନଟି ଅତିବାହିତ କରିବେ। କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ସଫଳରେ ବିତିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ଭୂୟସୀ ପ୍ରଶଂସା କରିବେ। ସହକର୍ମୀଙ୍କ ସହଯୋଗରେ ଦିନଟିକୁ ଆପଣ ଅନୁକୂଳ ଭାବରେ ଆଜି ଅତିବାହିତ କରିବେ। ଯେଉଁମାନେ ଗୃହିଣୀ, ଗୃହ କାର୍ଯ୍ୟରେ ଆଜି ଦିନରେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ 21 ଥର ଗାୟତ୍ରୀ ମନ୍ତ୍ର ପାଠ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। ବିଭିନ୍ନ ସୂତ୍ରରୁ ଆପଣ ଆୟ ଲାଭ କରିବେ। ଯାନବାହନରେ ସାମାନ୍ୟ ବାଧାବିଘ୍ନ ଥିବାରୁ ଜଗି ରଖି ଯାନବାହନ ବା ଗାଡ଼ି ମଟର ଚାଳନା କରନ୍ତୁ। ପାରିବାରିକ ଜୀବନ ସୁଖରେ ବିତିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଯେଉଁମାନେ ନୂଆ ଜବ୍ ପାଇଁ ଚିନ୍ତା କରୁଛନ୍ତି ବା କର୍ମ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ସୁଯୋଗ ଆଣିଦେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଶେଷ କରି ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଲଜିଷ୍ଟିକ୍ସ, ଟେକ୍ସଟାଇଲ୍ସ ବା ଆପଣଙ୍କର କିଛି ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ୍ ବିଜନେସ୍ ଥିଲେ ଏଥିରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନରେ କିଛି କେଶର ମିଶ୍ରିତ କରି ତାକୁ ଆପଣ ଭଲ ଭାବରେ ଘରି କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ନିଜର ଯେଉଁ ଯୋଜନା ରହିଛି ସେ ଯୋଜନାକୁ ସଫଳ ରୂପାୟିତ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସ୍କୁଲ, କଲେଜ, ଶିକ୍ଷା ବିଭାଗ ବା ଆପଣଙ୍କର କୌଣସି ଗଣମାଧ୍ୟମ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଦିନଟିଏ ଭୂୟସୀ ପ୍ରଶଂସା ପାଇବେ ବା କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ଆପଣଙ୍କର କୌଣସି ରାଇସ୍ ମିଲ୍ କିମ୍ବା କୌଣସି ଆପଣଙ୍କର ପଣ୍ୟ ଦ୍ରବ୍ୟ ବା ପରିବା ଦ୍ରବ୍ୟ ବା ପନିପରିବା ବ୍ୟବସାୟ କିମ୍ବା ଆପଣଙ୍କର କୌଣସି ଲଜିଷ୍ଟିକ୍ ବ୍ୟବସାୟ, ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ସମ୍ପର୍କିତ କିଛି ବ୍ୟବସାୟରେ ବାଣିଜ୍ୟ କରୁଥିଲେ ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ରହିଥିବାରୁ ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ଆଜି ଦିନରେ କଲେ ଦିନଟି ଆପଣଙ୍କ ପାଇଁ ସଫଳତା ପୂର୍ବକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭରେ ବିତୁଥିବାରୁ ଲେଖାପଢ଼ା ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କାଉଙ୍କୁ କିଛି ବିସ୍କିଟ୍ ବା ରୁଟି ଦେଇ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆୟ ଅନୁପାତରେ ବ୍ୟୟ ସାମାନ୍ୟ ବଢ଼ିପାରେ, ତେବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବହୁଦିନରୁ ଅଟକି ରହିଥିବା କାର୍ଯ୍ୟକୁ ଆପଣ ଆଜି ଦିନରେ ସୁରୁଖୁରୁରେ ସମ୍ପାଦିତ କରିବେ। ଯେଉଁମାନେ କିଛି ଗଭର୍ଣ୍ଣମେଣ୍ଟ ଟେଣ୍ଡର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଟେଣ୍ଡର ମଞ୍ଜୁର ହୋଇଯିବ। ପାରିବାରିକ ଜୀବନ ମୋଟାମୋଟି ଅନୁକୂଳ ବା ସୁଖପ୍ରଦ ରହିବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ନିଜ ଶରୀରରେ କିଛି ଅତର ବା ପରଫ୍ୟୁମ୍ ପକାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, କଫ, ପେଟଜନିତ ସମସ୍ୟା, ତଳପାଦରେ ଯନ୍ତ୍ରଣା ଦେଖାଦେଇପାରେ। ମହିଳାମାନଙ୍କର ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆଜି ଦିନରେ କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ, ମାତ୍ର ବ୍ୟବସାୟୀମାନେ ବ୍ୟବସାୟରେ ଯଥେଷ୍ଟ ଅର୍ଥ ଉପାର୍ଜନ କରିବେ। ବ୍ୟବସାୟରେ ଆପଣଙ୍କୁ ସ୍କୋପ୍ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ପଢ଼ାପଢ଼ି, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ଦିନରେ କିଛି ନୂତନ ଇଣ୍ଟରଭ୍ୟୁ ପାଇଁ ଆପଣ ଫେସ୍ କଲେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ, ବା ଆପଣଙ୍କ ଘରେ ମହାଦେବଙ୍କର ଫଟୋ ଥିଲେ, ଶିବଙ୍କ ଫଟୋ ଥିଲେ 7ଟି ବେଲପତ୍ର ଚଢ଼ାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣ ହ୍ୱାଟ୍ସଅପ୍ ଅଡ଼ିଓ ମେସେଜ ଦ୍ୱାରା ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଅଡ଼ିଓ ମେସେଜଟିକୁ କିଏ ପଠାଇଛନ୍ତି ଏବଂ କ'ଣ ସମସ୍ୟା ରହିଛି।
ସାର୍ ନମସ୍କାର, ମୋ ନାଁ ହେଲା ବିଜୟଲକ୍ଷ୍ମୀ ସାହୁ। 25 ଅଗଷ୍ଟ 1992 ମସିହା। ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ବେଗୁନିଆ। ଜନ୍ମ ସମୟ ହେଉଛି 5ଟା 20 ମିନିଟ୍ ଭୋର। ସମସ୍ୟା ହେଉଛି ବିବାହ ଆଉ ଚାକିରି ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ବିଜୟଲକ୍ଷ୍ମୀଙ୍କର ଜାତକ ଯଦି ଆମେ ଦେଖିବା, ତାହେଲେ ଦେଇଥିବା ଜନ୍ମ ସମୟ, ତାରିଖ, ସ୍ଥାନ ଅନୁସାରେ ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3ର ଜନ୍ମଜାତକ ଏବଂ ଆମର ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଚକ୍ରରେ ମୁଁ ଦେଖିପାରୁଛି ଜାତକରେ ଚନ୍ଦ୍ର ଏବଂ କେତୁ ଏକାଶ ସ୍ଥାନରେ ରହିଛନ୍ତି ଏବଂ ଜାତକରେ ସପ୍ତମେଶ ଯିଏକି ଶନି, ସପ୍ତମେଶ ଶନି ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି, ବୁଧଙ୍କ ଦୃଷ୍ଟିରେ ରହିଛନ୍ତି। ଜାତକରେ କର୍ମକ୍ଷେତ୍ରକୁ ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ରରେ ବର୍ତ୍ତମାନ ଯୋଗ ବିଶେଷ ଭଲ ନାହିଁ। କର୍ମକ୍ଷେତ୍ରରେ ଯେତିକିଟା ଫଳ ମିଳିବା କଥା, ରେଜଲ୍ଟ ତା ମିଳିପାରୁନାହିଁ। ତେବେ ବୁଧରେ କେତୁ 27/11/2024ରେ ଆରମ୍ଭ ହେଉଛନ୍ତି। ତେଣୁ ମୋଟାମୋଟି କହିପାରିବା 2024 ମସିହା ଡିସେମ୍ବର ବା 25 ଜାନୁଆରୀ ଠାରୁ 15/5/2025 ପୂର୍ବରୁ, 15 ମଇ 2025 ପୂର୍ବରୁ କର୍ମକ୍ଷେତ୍ରରେ କିଛିଟା ଶୁଭଫଳ ବା ଭଲ ରେଜଲ୍ଟ ଆପଣ ପାଇବେ। କର୍ମ ପରିବର୍ତ୍ତନ କରିବେ ବା କର୍ମରେ କିଛି ପ୍ରମୋସନ୍ ବା ଇନକ୍ରିମେଣ୍ଟ ହେବ, ନୂତନ କର୍ମ ମିଳିପାରିବ। ତେବେ ବିବାହ କଥା ଯଦି ଦେଖିବା, ତାହେଲେ ବିବାହ ବା ବୈବାହିକ ଜୀବନରେ କିଛିଟା ସାଧାରଣ ସମସ୍ୟା ରହୁଛି। ସିଂହ ଲଗ୍ନ ପାଇଁ ଯଦି ଆମେ ବିଚାର କରିବା, ଚନ୍ଦ୍ରକେତୁ ଏକତ୍ର ବସିବା ଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ସ୍ଥିର ରହୁନି, ଆପଣ ଟିକେ ଚିଡ଼ଚିଡ଼ା ସ୍ୱଭାବ ରହୁଛନ୍ତି। ବିବାହ ପରବର୍ତ୍ତୀ ଜୀବନରେ ମଧ୍ୟ ଇନଲଜ୍ମାନଙ୍କ ଠାରୁ ଯେଉଁ କୋଅପରେସନ୍ ମିଳିବା କଥା ତା ମିଳିବା କଷ୍ଟକର, ଶାଶୁଘର ପରିବାର ଠାରୁ କୋଅପରେସନ୍ ମିଳିବା କଷ୍ଟକର। ତଥାପି ବିବାହର ଯଦି ଯୋଗ ଦେଖିବା, ତାହେଲେ ବିବାହ ଯୋଗ ଏ ଜାତକରେ ଖୁବ୍ ଶୀଘ୍ର 15/3/2025ରୁ 27/7/2025 ମଧ୍ୟରେ ବିବାହ ଯୋଗ ଜାତକରେ ରହିଛି। ଏହି ସମୟରେ ବିବାହ ମଧ୍ୟ ସ୍ଥିରତା ଆସିବ ବା ପୂର୍ଣ୍ଣତା ଆସିବ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ଅନନ୍ତ ମୂଳ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଶିବ ଦର୍ଶନ କରନ୍ତୁ, ସୋମବାର ବଦଳରେ ଗୁରୁବାର କରନ୍ତୁ ଏବଂ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଶିବଙ୍କ ଠାରୁ କିଛି କୃପା ପ୍ରାପ୍ତି ପାଇଁ ଆପଣ ହଳଦୀ ରଙ୍ଗର ଫୁଲ, ଯେଭଳି ଭାବରେ କନିଅର, ହଳଦିଆ କନିଅର, ହଳଦିଆ ଚମ୍ପା ଫୁଲ ଗୋତ୍ର ନାମରେ 9 ଗୋଟି ଶିବଲିଙ୍ଗରେ ଲାଗି କରନ୍ତୁ, 9 ଗୋଟି ଫୁଲ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ସମସ୍ୟାକୁ ନେଇ ଚିନ୍ତିତ ଥାଆନ୍ତି, ଆପଣ ଆମକୁ ହ୍ୱାଟ୍ସଅପ୍ ଅଡ଼ିଓ ମେସେଜ୍ କରିପାରିବେ। ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଆପଣ ସେଣ୍ଡ କରନ୍ତୁ ଏବଂ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ଆମେ କରିବୁ।